ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶା ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଓପିଏସସି ର ଆସିଷ୍ଟାଣ୍ଟ ସେକ୍ସନ ଅଫିସର 2018ର ଏକ୍ଜାମ 20 ଜାନୁଆରୀ 2019ରେ ସରିଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କର ଏକ୍ଜାମିନେସନ ମଧ୍ୟ ଭଲ ହୋଇଥିବ। ଆଉ ଯଦି ବି ଭଲ ହୋଇନାହିଁ, ତାହେଲେ ଚିନ୍ତା କରିବାର କୌଣସି କାରଣ ନାହିଁ। ଆମେ ପୁଣି ଚେଷ୍ଟା କରିବା, ପୁଣି ନେକ୍ସଟ ଇୟର ପାଇଁ ଆମେ ପୁଣି ପ୍ରସ୍ତୁତ ହେବା। ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ନିଜେ ହାର ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଫେଲ୍ ହେଇନାହାନ୍ତି। ଠିକ ଅଛି? ତେଣୁକରି ଚେଷ୍ଟା ଆମେ ଜାରି ରଖିବା ଏବଂ ନେକ୍ସଟ ଥରକୁ ଆହୁରି ଅଧିକ ଭଲ କରିବା ପାଇଁ ପରିଶ୍ରମ ମଧ୍ୟ କରିବା। ଠିକ ଅଛି? ଏଇ ଭିଡ଼ିଓରେ ଆମେ ଯୋଉ ଜେନେରାଲ ଷ୍ଟଡିଜ ପେପର ଅଛି, ତାର ଡିଟେଲ ଆନାଲିସିସ୍ ଆଉ ବ୍ରେକଡାଉନ କରିବା। ଠିକ ଅଛି? ଏହାକୁ ମୁଁ ଦି ପାର୍ଟରେ ଡିଭାଇଡ କରିଛି, ପାର୍ଟ 1 ଏବଂ ପାର୍ଟ 2। ଓକେ, ସୋ ପାର୍ଟ 1ରେ ଆମେ 50ଟି କ୍ୱେଶ୍ଚନ ଡିସ୍କସନ କରିବା ଏବଂ ପାର୍ଟ 2ରେ 50ଟି କ୍ୱେଶ୍ଚନ ଡିସ୍କସନ କରିବା। ସୋ ଭିଡ଼ିଓ ଆରମ୍ଭ କରିବା ଆଗରୁ join us, please like our Facebook pages facebook.com/vibrantodisha ଏବଂ facebook.com/vibrantodishaedu ଏବଂ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ youtube.com/c/vibrantodisha ଏବଂ ସବସ୍କ୍ରାଇବ କରିସାରିଲା ପରେ ଯୋଉ ବେଲ୍ ଆଇକନଟି ଅଛି ତାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କୌଣସି ନୂଆ ଭିଡ଼ିଓ ଅପଲୋଡ କରିବି ତାର ନୋଟିଫିକେସନ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଥିଲା, which among the following viceroys was associated with the Ilbert Bill controversy? So Ilbert Bill controversy ଦେଖନ୍ତୁ 1883 ରେ ହେଇଥିଲା, 1883 ମସିହାରେ ହେଇଥିଲା ଏଇ କଣ୍ଟ୍ରୋଭର୍ସିଟା। କଣ୍ଟ୍ରୋଭର୍ସିଟା କଣ ପାଇଁ ହେଇଥିଲା ଦେଖନ୍ତୁ, ଯେ ସେତେବେଳେ ଯିଏ ଭାଇସରୟ ଥିଲେ, ସେତେବେଳେ ଭାଇସରୟ କିଏ ଥିଲେ ଦେଖନ୍ତୁ, ଲର୍ଡ ରିପନ ଥିଲେ ସେତେବେଳେ। ଆଉ ଲର୍ଡ ରିପନ ଦେଖନ୍ତୁ ଜଣେ ଭାଇସରୟ ଥିଲେ ଯିଏକି ଭେରି ଲିବରାଲ ଟୁ ଇଣ୍ଡିଆନ୍ସ ଥିଲେ। ଓକେ, ସେ ଜଣେ ଭଲ ଭାଇସରୟ ଥିଲେ ଯିଏକି ଇଣ୍ଡିଆନ ମାନଙ୍କୁ ବହୁତ ମାନେ ସୁଯୋଗ ଦଉଥିଲେ, ସବୁ ତାଙ୍କୁ ଏତେ ହ୍ୟୁମିଲିଏଟ କରୁନଥିଲେ, ତାଙ୍କୁ ହଇରାଣ କରୁନଥିଲେ। ତେଣୁକରି ସିଏ ବହୁତ ଲିବରେଟ ଥିଲେ ଇଣ୍ଡିଆନ ମାନଙ୍କ ପ୍ରତି। ତେଣୁକରି ସିଏ କଣ କରିଥିଲେ, ଗୋଟେ ବିଲ୍ ଆଣିଥିଲେ ଯାହାଦ୍ୱାରା କି ଇଣ୍ଡିଆନ୍ସ ମାନେ, ଓକେ, ଇଣ୍ଡିଆନର ଯୋଉ ଜଜ୍ ମାନେ ଥିଲେ ସେମାନେ ବ୍ରିଟିଶ ମାନଙ୍କୁ ମଧ୍ୟ ଟ୍ରାଏଲ କରିପାରିବେ। ଟ୍ରାଏଲ ମାନେ କଣ? ତାଙ୍କ କେସ୍ ମଧ୍ୟ ସେମାନେ ଫଇସଲା କରିପାରିବେ, ସେମାନେ ଜଜ୍ ହେଇପାରିବେ ବ୍ରିଟିଶ ମାନଙ୍କ ପାଇଁ ମଧ୍ୟ। ତ ସେ ବ୍ରିଟିଶ ମାନଙ୍କୁ ସେଟା ଏତେ ଭଲ ଲାଗିଲା ନାହିଁ ଯେ ଇଣ୍ଡିଆନ ମାନେ ଗୋଟେ ସେମାନଙ୍କୁ ଇଣ୍ଡିଆନ ମାନଙ୍କୁ ବହୁତ ଘୃଣ୍ୟ ଦୃଷ୍ଟିରେ ଦେଖୁଥିଲେ ନା ସେତେବେଳେ। ଏବଂ ସେମାନେ ଚାହିଁଲେନି ଯେ ଗୋଟେ ଇଣ୍ଡିଆନ ଆସି ଆମ ବ୍ରିଟିଶ ମାନଙ୍କୁ କଣ ପାଇଁ ସେ ତାଙ୍କୁ ଜଜ୍ କରିବ। ଓକେ, ତେଣୁ କରିକି ଏଇ କଣ୍ଟ୍ରୋଭର୍ସିଟା ହେଇଥିଲା ସେତେବେଳେ। ତ ଇଲବର୍ଟ ଯିଏ ଥିଲେ ଦେଖନ୍ତୁ, ସିଏ ହେଲା ତାର ଲିଗାଲ ଆଡଭାଇଜର ଥିଲେ ସେତେବେଳେ ବ୍ରିଟିଶ ମାନଙ୍କର, ଓକେ, ଇଣ୍ଡିଆରେ। ଆଉ ସେଥିପାଇଁ ଏଟାକୁ କୁହାଯାଏ ଦେଖନ୍ତୁ ଇଲବର୍ଟ ବିଲ୍ କଣ୍ଟ୍ରୋଭର୍ସି। ତ ଏଟା ହେଇଥିଲା 1883 ମସିହାରେ। ଆଉ ସେତେବେଳର ଭାଇସରୟ କିଏ ଥିଲେ? Lord Ripon. So answer is C. Next question, arrange the following events movements in the correct order of their chronology. Okay, so ଦେଖିବା ଆମେ ରାଉଲଟ ଆକ୍ଟ ସତ୍ୟାଗ୍ରହ ଦେଖନ୍ତୁ କେତେରେ ହେଇଥିଲା, 1919 ରେ ହେଇଥିଲା। ଏଟା ଜାଣିଥିବେ ଆପଣ, ରାଉଲଟ ଆକ୍ଟ ସତ୍ୟାଗ୍ରହ, ଯୋଉଥିରେ କି ବ୍ରିଟିଶ ମାନେ ଏ ଆକ୍ଟ ଆଣିଥିଲେ ଯେ ଇଣ୍ଡିଆନ୍ସ ମାନଙ୍କୁ ବିନା କୌଣସି ଟ୍ରାଏଲରେ ତାଙ୍କୁ ଡାଇରେକ୍ଟ ଜେଲରେ ପୁରେଇ ଦିଆହବ। ଯଦି କୌଣସି ସନ୍ଦେହ କାହା ଉପରେ ଆସିଲା, ଡାଇରେକ୍ଟ ତାଙ୍କୁ ଜେଲରେ ଭର୍ତ୍ତି କରାଯିବ, ଏମିତି ଗୋଟେ ଆକ୍ଟ ଅଣା ହେଇଥିଲା। ଆଉ ସେ ଆକ୍ଟକୁ ପ୍ରୋଟେଷ୍ଟ କରିବା ପାଇଁ ଜାଲିଆନାୱାଲା ବାଗ ଠାରେ ଲୋକମାନେ ଏକାଠି ହେଇଥିଲେ। କିନ୍ତୁ ସେଇ ଟାଇମରେ ଦେଖନ୍ତୁ ଜେନେରାଲ ଡାୟର ଯିଏ ଥିଲେ, ସିଏ ହେଲା ୟାଙ୍କ ଲୋକଙ୍କ ଉପରେ ଗୁଳି ବର୍ଷା କରିକି ବହୁତ ଲୋକଙ୍କୁ ମାରି ଦେଇଥିଲେ, ଯୋଉଟା କି ଜାଲିଆନାୱାଲା ବାଗ ମାସାକାର, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କୁହାଯାଏ ସେଟାକୁ। ସେଟା ବି 19ରେ ହେଇଥିଲା। ଓକେ, ସୋ ରାଉଲଟ ଆକ୍ଟ ସତ୍ୟାଗ୍ରହ ଦେଖନ୍ତୁ କେବେ ହେଇଥିଲା, 1909। ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ, ଆଇନ ଅମାନ୍ୟ ଆନ୍ଦୋଳନ ଯୋଉଟା, ସେଟା କେବେ ଗାନ୍ଧିଜୀ ଷ୍ଟାର୍ଟ କରିଥିଲେ ଏଟା 1930ରେ, ଯୋଉ ଦାଣ୍ଡି ଲବଣ ସତ୍ୟାଗ୍ରହ ମଧ୍ୟ ସେଇ ଟାଇମରେ ହେଇଥିଲା। ବୟକଟ ଅଫ ସାଇମନ କମିଶନ ଦେଖନ୍ତୁ, ସାଇମନ କମିଶନ ଆସିଥିଲେ 1928ରେ। ଓକେ, 1928ରେ ଆସିଥିଲେ, ଯାହାକୁ ଲାଲା ଲଜପତ ରାୟ ତାକୁ ବିରୋଧ କରିଥିଲେ ଏବଂ ତାପରେ ଲାଠି ମାଡ଼ରେ ମୃତ୍ୟୁବରଣ କରିଥିଲେ। ସୋ ଏଟା ହେଲା 1928। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଦେଖନ୍ତୁ, ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? 1942 ଅଗଷ୍ଟରେ ଏଟା ହେଇଥିଲା। ତ ଏଟା ହେଇଥିଲା କେତେ? 1942। ସୋ ଯଦି କ୍ରୋନୋଲୋଜିକାଲ ଅର୍ଡରରେ ଆମେ ସଜେଇକି ଲେଖିବା ତାହେଲେ 1324। ସୋ 1324 ଏଇଠି ଅଛି। So B is the answer. The only session of Indian National Congress which was presided by Mahatma Gandhi. So Mahatma Gandhi କେଉଁ ଯୋଉ ଜାତୀୟ କଂଗ୍ରେସର କେଉଁ ସେସନରେ ସେ ହେଲା ଅଧ୍ୟକ୍ଷତା କରିଥିଲେ? ସୋ ସେ ଗୋଟିଏ ମାତ୍ର ସେସନ ଥିଲା ଯୋଉଥିରେ କି ସେ ଅଧ୍ୟକ୍ଷ ହେଇଥିଲେ, ସେଟା ହେଲା 1924ରେ ହେଇଥିଲା, ବେଲଗାଁव ଯୋଉ ସେସନ, ବେଲଗାଁव ସେସନ, ସେଇଠି ସେ ଅଧ୍ୟକ୍ଷତା କରିଥିଲେ। ସୋ ଆନ୍ସର is ଏ। ଦେଖନ୍ତୁ, ଆଉ ଗୋଟେ ଜିନିଷ ମତେ ଏଥର ଯୋଉ ଏସଓ କ୍ୱେଶ୍ଚେନ୍ ମତେ ବହୁତ It is far better than the OPSC question. ଯୋଉ ସିଭିଲ ସର୍ଭିସର ଯୋଉ କ୍ୱେଶ୍ଚନ ଆସିଥିଲା, ତାଠୁ ମତେ AS ର କ୍ୱେଶ୍ଚନ ଫାର ବେଟର ଆଉ ଷ୍ଟ୍ରକ୍ଚର ଲାଗିଲା। ଓକେ, OPSC ର କ୍ୱେଶ୍ଚନ ଯେମିତି ମନ ଇଚ୍ଛା ଯାହା ପାରିଲା ଗୋଟେ ଆସିଯାଇଥିଲା, AS ର କ୍ୱେଶ୍ଚନ ମତେ ଟିକେ structured and as per the syllabus ଲାଗିଲା। ଓକେ, କେତେଟା କ୍ୱେଶ୍ଚନ ଯୋଉଟା କି ଅଛି ସେଟା ତ ମାନେ ରହିବ ହିଁ ରହିବ, କିନ୍ତୁ it is far better structured than OPSC ଯୋଉ ସିଭିଲ ସର୍ଭିସ ଏକ୍ସାମିନେସନ। ସୋ ଏଇଟା ମୋର ପର୍ସନାଲ ଓପିନିଅନ, ସୋ ଆପଣଙ୍କୁ ସେଟା ଲାଗି ନପାରେ, କିନ୍ତୁ ମତେ ଲାଗିଲା ଯେ ଏସବୁ କ୍ୱେଶ୍ଚନ ଟିକେ ଠିକ ଷ୍ଟାଣ୍ଡାର୍ଡର ଆସିଥିଲା। At which among the following places national flag was hoisted for the first time in India? Okay, so जो national flag ବା ଭାରତର ଜାତୀୟ ପତାକା ଟ୍ରାଇକଲର, ସେଟା ପ୍ରଥମ ଥର ପାଇଁ ଦେଖନ୍ତୁ 1906 ଅଗଷ୍ଟ 7th ରେ ଏଇଟା ଉତ୍ତୋଳନ କରାଯାଇଥିଲା। କୋଉଠି ଉତ୍ତୋଳନ କରାଯାଇଥିଲା ଦେଖନ୍ତୁ, ପାର୍ସି ବାଗାନ ସ୍କୋୟାର ଗୋଟେ ଅଛି, ଗ୍ରୀନ ପାର୍କ ଏବେ ତାର ନାଁ ହେଇଯାଇଛି। ଆଗରୁ ପାର୍ସି ବାଗାନ ସ୍କୋୟାର ଥିଲା, ଏବେ ତାର ନାଁ ହେଇଯାଇଛି ଗ୍ରୀନ ପାର୍କ। ଆଉ ଏଇଟା କୋଉଠି ଅଛି ଦେଖନ୍ତୁ, ଏଇଟା ଅଛି କୋଲକାତାରେ। ସୋ ସେତେବେଳେ ତ ଜାଣିଥିବେ ଆପଣ, କୋଲକାତା ହଉଛି ମେନ୍ ସିଟି ଥିଲା, ମାନେ ବ୍ରିଟିଶ ମାନଙ୍କର ଯାହା ବି ହଉଥିଲା ସବୁ ସେଇଠୁ ହିଁ ଷ୍ଟାର୍ଟ ହଉଥିଲା। ତ ଜାଣି ଶୁଣିକି ସେଇଠି ହିଁ ନ୍ୟାସନାଲ ଫ୍ଲାଗକୁ ହୋଇଷ୍ଟ କରାଯାଇଥିଲା, ଯାହାଦ୍ୱାରା କି ବ୍ରିଟିଶ ମାନଙ୍କ ଉପରେ ଟିକେ ଇମ୍ପାକ୍ଟ ତାର ପଡିବ। ଓକେ, ସୋ ଏଇଟା ହେଲା ଆନ୍ସର ହେଲା C, Kolkata. Bring out the only incorrect statement. Kaveri is the longest river of Tamil Nadu. So this is correct. Kaveri is the longest river of Tamil Nadu. India is the second largest producer of chilies after China. This is wrong. ଦେଖନ୍ତୁ, ଚିଲି ପ୍ରଡକ୍ସନ ଯୋଉଟା ଲଙ୍କା ଉତ୍ପାଦନରେ ଚିଲିରେ ହେଲା China is the first and Mexico ହେଲା ସେକେଣ୍ଡ, ମେକ୍ସିକୋ ହେଲା ସେକେଣ୍ଡ। ଇଣ୍ଡିଆର position it is fifth overall. Okay, so this is wrong. Regulating Act 1773 established Supreme Court in India. This is correct. Kolkata ରେ ଏଟା ହେଇଥିଲା, କୋର୍ଟ ସ୍ଥାପନ କରିଲା 1773 Regulating Act ରେ। Attorney General of India is appointed as per Article 1976. This is ଦେଖନ୍ତୁ ଏଟା wrong. This is not 1976, this is 76. Okay, Article 76 ଅନୁସାରେ Attorney General of India is appointed. So this is also correct. This should not be correct, but ଆମେ ଏଟାକୁ correct ବୋଲି ନବା because we already got the answer. So this is B. Udyami helpline is for what? ଦେଖନ୍ତୁ, ଉଦ୍ୟମୀ ଗୋଟେ ହେଲ୍ପଲାଇନ ଯୋଉଟା କି MSME enterprises ପାଇଁ, MSME industry ପାଇଁ ଏଟା ହେଲ୍ପଲାଇନ ଟା କରାଯାଇଛି। ଦେଖନ୍ତୁ, ଯୋଉଠି ଆପଣ ଦେଖିବେ ଉଦୟ, okay, Uday or Udyami, all these are like for MSME industry. Okay, micro, small and medium size enterprises, MSME industry ପାଇଁ। So answer is D. ଉଦୟ ଯୋଉ ଯୋଜନା କରାଯାଇଥିଲା, ଉଜ୍ଜଳ ଡିସ୍କମ୍ ଆସୁରାନ୍ସ ଯୋଜନା, ସେଟା ବି MSME ପାଇଁ ହିଁ କରାଯାଇଥିଲା। So answer is D. What is the upper limit of RTGS transaction? ଦେଖନ୍ତୁ, RTGS transaction ଯୋଉଟା ସେଟା ହେଲା ଗୋଟେ electronic fund transfer transaction. Okay, electronic fund transfer. So different type ର electronic fund transfer ଅଛି। ଆପଣ ଯେତେବେଳେ ବ୍ୟାଙ୍କରୁ ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ମନି ଟ୍ରାନ୍ସଫର କରୁଛନ୍ତି, ନେଟ୍ ବ୍ୟାଙ୍କିଂ ଅନଲାଇନରେ ଯେତେବେଳେ ଇଣ୍ଟରନେଟ୍ ବ୍ୟାଙ୍କିଂରେ କରୁଛନ୍ତି, ସେତେବେଳେ ଡିଫରେଣ୍ଟ ମେଥଡରେ ଆପଣ କରିପାରିବେ। କିନ୍ତୁ ମୁଖ୍ୟତଃ ତିନୋଟି ଉପାୟରେ, ତିନୋଟି ମେଥଡରେ ହେଲା ଅନଲାଇନ ବ୍ୟାଙ୍କିଂ ଏବେ ହଉ ଚାଲିଛି। ଗୋଟେ ହେଲା RTGS, ଆଉ ଗୋଟେ ହେଲା NEFT, ଆଉ ଗୋଟେ ହେଲା IMPS। RTGS କ'ଣ ଦେଖନ୍ତୁ, real time gross settlement. NEFT ହେଲା national electronic fund transfer. Okay, ଆଉ IMPS ହେଲା instant immediate payment service. So difference କ'ଣ ଦେଖନ୍ତୁ ତିନିଟା ଭିତରେ। RTGS ଯିଏ ଅଛି ଆଉ NEFT, ଏଇ ଦିଟାରେ କେବଳ ବ୍ୟାଙ୍କ ଯେତେବେଳେ ଖୋଲା ଥାଏ, ଓକେ, ବ୍ୟାଙ୍କର ୱାର୍କିଂ ଆୱାର ଭିତରେ ହିଁ ଆପଣ ମନି ଟ୍ରାନ୍ସଫର କରିପାରିବେ। ଯଦି ଆପଣ ଅଲଗା ଟାଇମରେ କରୁଛନ୍ତି, ତାହେଲେ ତା ପରଦିନ ବ୍ୟାଙ୍କିଂ ଯୋଉ ଯେତେବେଳେ ଖୋଲା ହବ, ବ୍ୟାଙ୍କର ଟ୍ରାଞ୍ଜାକ୍ସନ ଷ୍ଟାର୍ଟ ହବ, ସେତେବେଳେ ହିଁ ଏଇ ମନିଟା ଆପଣଙ୍କର ଟ୍ରାନ୍ସଫର ହବ। IMPS କିନ୍ତୁ 24x7 into 365, ଯେତେବେଳେ ଚାହିଁବେ ସେତେବେଳେ ଆପଣ ଟ୍ରାନ୍ସଫର କରିପାରିବେ। ଠିକ ଅଛି। ଏବଂ RTGS ଦେଖନ୍ତୁ, ଏଇଟା ହେଲା ରିଅଲ ଟାଇମ, ମାନେ ଯେତେବେଳେ ପଠେଇବେ ସେତେବେଳେ ପହଞ୍ଚିଯିବ। ମନେକର ଆପଣ ଆକ୍ସିସ୍ ବ୍ୟାଙ୍କରୁ HDFC ବ୍ୟାଙ୍କକୁ ମନି ଟ୍ରାନ୍ସଫର କରୁଛନ୍ତି, ଠିକ ଅଛି। ତ ଆପଣ କ'ଣ କରିବେ? ଆକ୍ସିସ୍ ବ୍ୟାଙ୍କରୁ HDFC କୁ ଆପଣ ଧର 50,000 ଟଙ୍କା ଟ୍ରାନ୍ସଫର କଲେ, ଇମିଡିଏଟଲି ଆକ୍ସିସ୍ ବ୍ୟାଙ୍କରୁ ଆପଣ HDFC ବ୍ୟାଙ୍କରୁ ଯୋଉ ଆକାଉଣ୍ଟକୁ ପଠେଇଥିବେ ସେଠିକି ମନି ଟ୍ରାନ୍ସଫର ହେଇଯିବ। କିନ୍ତୁ NEFT ରେ କ'ଣ ହୁଏ ଦେଖନ୍ତୁ, ବ୍ୟାଚରେ ଟ୍ରାନ୍ସଫର ହୁଏ। ମାନେ କ'ଣ, ଆପଣ ଆକ୍ସିସ୍ ବ୍ୟାଙ୍କରୁ HDFC କୁ 50,000 ଟଙ୍କା ପଠେଇଲେ, କିନ୍ତୁ ଇମିଡିଏଟଲି ଯିବନି। ମନେ କରନ୍ତୁ ତାଙ୍କର ବ୍ୟାଚରେ 12ଟା ବେଳେ ଟ୍ରାନ୍ସଫର ହେବାର ଅଛି, ଆପଣ କିନ୍ତୁ 10:30ରେ ଗଲେ, ତ ଆପଣ 50,000 ଟଙ୍କା ଦେଲେ। ସେମିତି ଯେତେ ଗୁଡ଼ାଏ ଲୋକ ଟ୍ରାନ୍ସଫର କରିଥିବେ, ମନେକର 10 ଜଣ ଲୋକ ଟ୍ରାନ୍ସଫର କଲେ ମନି 50,000 ଲେଖାଏଁ, ଠିକ ଅଛି। ତ ଆକ୍ସିସ୍ ବ୍ୟାଙ୍କ କଣ କରିବ? ସିଏ କଣ କରିବ, ଯୋଉ 50,000 ଲେଖାଏଁ ଯୋଉ 10 ଜଣ ଲୋକ ଟ୍ରାନ୍ସଫର କଲେ ଆକ୍ସିସରୁ HDFC, ସମସ୍ତଙ୍କ ଟଙ୍କା ଗୁଡାକୁ ଏକା ସାଙ୍ଗରେ ସିଏ HDFC କୁ ଟ୍ରାନ୍ସଫର କରିବ। ଏଇଟା ହେଲା NEFT। RTGS ରେ କିନ୍ତୁ ଇମିଡିଏଟଲି ଆପଣ 50,000 ଟଙ୍କା ଡିପୋଜିଟ୍ କଲେ, ଟ୍ରାନ୍ସଫର କଲେ, ସାଙ୍ଗେ ସାଙ୍ଗେ HDFC କୁ ଟ୍ରାନ୍ସଫର ହେଇଗଲା। କିନ୍ତୁ ଆକ୍ସିସରେ ସେମିତି ହବନି। ସମସ୍ତେ ଯେତେ ଜଣ ଟଙ୍କା ସେମିତି ଟ୍ରାଞ୍ଜାକ୍ସନ କରିଥିବେ, ଟ୍ରାନ୍ସଫର ଟ୍ରାଞ୍ଜାକ୍ସନ, ସମସ୍ତଙ୍କର ଏକା ସାଙ୍ଗରେ ଟ୍ରାନ୍ସଫର ହବ, ଠିକ ତାଙ୍କର ଯେତେବେଳେ ବ୍ୟାଚଟା ଯେତେବେଳେ ଷ୍ଟାର୍ଟ ହବ। ଏଇଟା ହେଲା NEFT। ତ କ୍ୱେଶ୍ଚନ ଦେଖନ୍ତୁ, what is the upper limit of RTGS in transaction in India? So RTGS ଦେଖନ୍ତୁ, ଏଇଟା ବହୁତ ବଡ ବଡ ଆମାଉଣ୍ଟ ଟ୍ରାନ୍ସଫର କରିବା ପାଇଁ ଏଥିରେ ଏଇ ଟ୍ରାଞ୍ଜାକ୍ସନ କରାଯାଏ। ସୋ ଏହାର ଲିମିଟ କିଛି ନାହିଁ। So answer is D, no limit. Okay, minimum ଏହାର ଦେଖନ୍ତୁ 2 lakhs ପାଖାପାଖି ଥାଏ ମିନିମମ୍ ଟ୍ରାଞ୍ଜାକ୍ସନ କରିବା ପାଇଁ, ମ୍ୟାକ୍ସିମମ୍ ପାଇଁ no limit. Okay. Who among the following has written the book Growth and Finance? So Growth and Finance ବହିଟା ଦେଖନ୍ତୁ ଲେଖିଥିଲେ ସମୀର କୋଚର। ଓକେ, ସମୀର କୋଚର ଲେଖିଥିଲେ ଏ ବହିଟା। କାହାର ଅନରରେ ଲେଖିଥିଲେ? ସି ରଙ୍ଗରାଜନ। ସୋ ସି ରଙ୍ଗରାଜନ ଦେଖନ୍ତୁ ପୂର୍ବତନ RBI governor ଥିଲେ ସିଏ। ସୋ ସି ରଙ୍ଗରାଜନଙ୍କ ଅନରରେ ସମୀର କୋଚର ଏ ବହିଟା ଲେଖିଥିଲେ। This question is wrong, କିନ୍ତୁ ଯେହେତୁ ସି ରଙ୍ଗରାଜନ ଅପସନରେ ଅଛି, will take this as answer, କିନ୍ତୁ question is wrong. C Rangarajan ସେ ବହି ଲେଖିନାହାନ୍ତି, ବହି ଲେଖିଛନ୍ତି ସମୀର କୋଚର। Okay. Which among the following is popularly known as the mercantile law of India? So mercantile law of India ଦେଖନ୍ତୁ, ଏଇଟା 1st September 1872 ରେ ଏଇଟା ପାସ୍ ହେଇଥିଲା, ବ୍ରିଟିଶ ମାନେ ହିଁ ପାସ୍ କରିଥିଲେ of course. Okay, so mercantile law of India ସେଟାକୁ କଣ କୁହାଯାଏ? କଣ୍ଟ୍ରାକ୍ଟ ଲ ବୋଲି ତାକୁ କୁହାଯାଏ। So answer is A. Mutual funds are regulated in India by which among the following? So ଏଟା ବହୁତ easy question ଦେଖନ୍ତୁ, mutual fund ର regulation ପାଇଁ କଣ ଅଛି? SEBI, Security Exchange Board of India, Security Exchange Board of India. Okay, ଆପଣ ଯେତେବେଳେ ଦେଖୁଥିବେ ଆଡଭର୍ଟାଇଜମେଣ୍ଟ ଯୋଉ ବହୁତ ଫାଷ୍ଟରେ ଜଣେ କହେ ଯେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରିବା ଆଗରୁ ହେଲା ଦେଖି ଚାହିଁକି କରନ୍ତୁ, ଗୋଟେ ବହୁତ ଫାଷ୍ଟରେ କୁହେ। ତାପରେ ଦେଖନ୍ତୁ ଗୋଟେ ସେବିର ଏମିତି ଗୋଟେ ଲୋଗୋ ଦେଖେଇଥିବ। ସବୁ ଯେକୌଣସି ମ୍ୟୁଚୁଆଲ ଫଣ୍ଡର ଆଡଭର୍ଟାଇଜ ଆପଣ ଯେତେବେଳେ ଦେଖିବେ ଟିଭିରେ ଆଡଭର୍ଟାଇଜମେଣ୍ଟ, ତା ପରେ ହେଲା ସେବିର ଲୋଗୋ ଦେଖେଇବ। ଓକେ, ତେଣୁ କରିକି SEBI is the organization which regulates the mutual fund transactions, mutual fund investment ଇତ୍ୟାଦି, ସେଟା ଇଣ୍ଡିଆରେ ରେଗୁଲେଟ ସେବି କରେ। So answer is B. In which year Mission Olympics in Army program was launched? So Mission Olympics ଦେଖନ୍ତୁ ଗୋଟେ ପ୍ରୋଗ୍ରାମ ଲଞ୍ଚ କରିଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ସୋ ଏଟା କଣ ହେଇଥିଲା, ଯୋଉ ଆର୍ମି ଅଛି, ଓକେ, ଆର୍ମିରେ ଯୋଉମାନେ ଆଥଲେଟ୍ସ ଅଛନ୍ତି, ଖେଳାଳି ମାନେ ଅଛନ୍ତି, ତାଙ୍କୁ ଅଲିମ୍ପିକରେ ଭାଗ ନେବା ପାଇଁ ପ୍ରମୋଟ କରିବାକୁ, ଓକେ, ତାଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କୁ ଟ୍ରେନିଂ କରିବା ପାଇଁ, ତାଙ୍କୁ ଟ୍ରେଣ୍ଡ କରିବା ପାଇଁ ଏଇ ମିଶନ ଅଲିମ୍ପିକ୍ସ ଇନ୍ ଆର୍ମି ପ୍ରୋଗ୍ରାମଟା ଲଞ୍ଚ କରାଯାଇଥିଲା। ସୋ ସେଟା କେବେ ଲଞ୍ଚ କରାଯାଇଥିଲା ଦେଖନ୍ତୁ, 2001ରେ। So answer is C. Which is not an agency of United Nations? So ଏଟା ବହୁତ easy question ଦେଖନ୍ତୁ, United Nations agency, FAO, Food and Agriculture Organization. So FAO is part of UN, IMF, International Monetary Fund. So this is part of United Nations. ILO, International Labour Organization, this is also part of United Nations. So International Committee of Red Cross, this is not a part of United Nations. Okay, so ଏଟା ଗୋଟେ ଅଲଗା ସଂସ୍ଥା, ଏଟା United Nations ସହିତ କିଛି ସମ୍ପର୍କ ନାହିଁ। So A is the answer. An Indian who become president of International Court of Justice. So ଏଟା ଆମେ ଆଗରୁ ବହୁତ ଥର ଡିସ୍କସନ କରିସାରିଛେ, ଏଟା ଅନ୍ୟ ଭିଡିଓରେ ଆପଣ ଦେଖିବେ। International Court of Justice ଏହାର ହେଡ ଅଫିସ ଅଛି ହ୍ୟାଗରେ, ଓକେ, ନେଦରଲ୍ୟାଣ୍ଡସ ରେ ଅଛି। ସୋ ଜଣେ ମାତ୍ର ଇଣ୍ଡିଆନ ଏଯାଏଁ ତାର ପ୍ରେସିଡେଣ୍ଟ ହେଇଛନ୍ତି ଦେଖନ୍ତୁ, ସେ ହେଲେ ଡକ୍ଟର ନଗେନ୍ଦ୍ର ସିଂ, ଯିଏକି 1985 ରୁ 1988 ଯାଏଁ ଯୋଉ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ସେଇଠି ପ୍ରେସିଡେଣ୍ଟ ହେଇଥିଲେ। ସୋ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ର କାମ କଣ? ଯୋଉ କଣ୍ଟ୍ରି କଣ୍ଟ୍ରି ଭିତରେ ଯଦି କିଛି କେସ୍ ର ଫଇସଲା ହେବାର ଅଛି, ଯଦି କିଛି ଇଣ୍ଟରନ୍ୟାସନାଲ ପ୍ରୋବ୍ଲେମ ହେଇଛି, ଯାହା ଯେମିତିକି ଆମ କଣ୍ଟ୍ରିର ସବୁଠୁ ବଡ କୋର୍ଟ ହେଲା ସୁପ୍ରିମ କୋର୍ଟ, ସେମିତି ଯଦି କଣ୍ଟ୍ରି କଣ୍ଟ୍ରି ଭିତରେ କିଛି ଡିସ୍ପ୍ୟୁଟ ହେଲା, ତାର ହେଲା କେସ୍ ର ଫଇସଲା କରିବା ପାଇଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଅଛି। ଯେମିତିକି ରିସେଣ୍ଟଲି ଆମର ଯୋଉ ଇଣ୍ଡିଆ ଯୋଉ କୁଲଭୂଷଣ ଯାଦବ କେସ୍ ଯୋଉଟା, ଓକେ, କୁଲଭୂଷଣ ଯାଦବ କେସ୍ ଯୋଉଟା, ସେଟାକୁ ମଧ୍ୟ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସକୁ ନିଆଯାଇଥିଲା। ଯିଏ ପାକିସ୍ତାନୀ ଜେଲରେ ବନ୍ଦୀ ହେଇକି ଅଛନ୍ତି ଇଣ୍ଡିଆର ଯିଏ ନାଗରିକ, ସୋ ତାଙ୍କ କେସ୍କୁ ମଧ୍ୟ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସକୁ ନିଆଯାଇଥିଲା। Which of the following country is not a permanent member of United Nations Security Council? So ଦେଖନ୍ତୁ, United Nations Security Council ରେ 5 ଜଣ permanent member ଅଛନ୍ତି, ପାଞ୍ଚଟା କଣ୍ଟ୍ରି। କଣ କଣ ଦେଖନ୍ତୁ, ଗୋଟେ ହେଲା US, United States, UK, United Kingdom, China, France ଆଉ ରଷିଆ। ଓକେ, ଏଇ ପାଞ୍ଚଟା country United Nations permanent member. India ବହୁତ ଚେଷ୍ଟା କରୁଛି ପରମାନେଣ୍ଟ ମେମ୍ବର ହେବା ପାଇଁ, କିନ୍ତୁ ତାଙ୍କୁ ଅପୋଜ କରୁଛନ୍ତି ପାକିସ୍ତାନ ଆଉ ଚାଇନା। ସୋ ଏଠି ଦେଖନ୍ତୁ, ଜାପାନ ଅପସନରେ ଅଛି ଜାପାନ, ଯିଏକି ପରମାନେଣ୍ଟ ମେମ୍ବର ନୁହେଁ। So B is the answer. Who has become the first Indian cricketer to score 2000 runs in T20 international cricket? So ଏର ଆନ୍ସର ଦେଖନ୍ତୁ, ମିତାଲି ରାଜ, ଯିଏକି ରିସେଣ୍ଟଲି 2000 runs complete କରିଛନ୍ତି T20 international cricket ରେ। Okay, so answer is A, Mithali Raj. Who has been crowned Femina Miss India World 2018? So this is very easy question. Anukriti Vas, ସିଏ ହେଇଛନ୍ତି Femina Miss India World 2018, ଯିଏକି ରିପ୍ରେଜେଣ୍ଟ କରିଥିଲେ ଇଣ୍ଡିଆକୁ ମିସ୍ ଇଣ୍ଡିଆ 2018 ରେ। Okay. Which renowned personality has been appointed as the brand ambassador of Sikkim government? So A.R. Rahman, ତାଙ୍କୁ ସିକିମ ଗଭର୍ଣ୍ଣମେଣ୍ଟର ବ୍ରାଣ୍ଡ ଆମ୍ବାସଡର କରାଯାଇଥିଲା। So answer is B. ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଯେତେ ବି ଏଥର କରେଣ୍ଟ ଆଫେୟାର୍ସ ର କ୍ୱେଶ୍ଚନ ଆସିଛି, ଓକେ, କରେଣ୍ଟ ଆଫେୟାର୍ସ ରୁ ଯୋଉ ଯେତେ ସବୁ କ୍ୱେଶ୍ଚନ ଆସିଛି, ମୋଷ୍ଟ ଅଫ the question, ସବୁ ନୁହଁ କିନ୍ତୁ ମୋଷ୍ଟ ଅଫ the questions ଆସିଛି ଦେଖନ୍ତୁ ମାର୍ଚ୍ଚ ରୁ ଜୁନ 2018। ଓକେ, ଏତିକି ଡ୍ୟୁରେସନ ଭିତରେ ହିଁ ମୋଷ୍ଟ ଅଫ the question ଆସିଛି। ଠିକ ଅଛି। The first biannual Indian Air Force Commanders Conference 2018 was held in which city? So Indian Air Force Commanders Conference ଏଟା ହେଡକ୍ୱାର୍ଟର୍ସ ରେ ହେଇଥିଲା। ଦେଖନ୍ତୁ, ହେଡକ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀ ରେ। ସୋ ଏଟା ହେଇଥିଲା ନ୍ୟୁ ଦିଲ୍ଲୀ ରେ। Answer is A. କେବେ ହେଇଥିଲା ଦେଖନ୍ତୁ, May 31, 2018 ରେ ଏଟା ହେଇଥିଲା। So answer is A. What was the theme of National Statistics Day 2018? So National Statistics Day 2018 କେବେ ପାଳନ ହୁଏ ଦେଖନ୍ତୁ, 29th June ରେ ଏଟା ପାଳନ କରାଯାଏ National Statistics Day। ଆଉ ଏ ବର୍ଷର ଥିମ୍ ଥିଲା ଦେଖନ୍ତୁ, quality assurance in official statistics. So answer is B. Who has been crowned as the India's first tribal queen? So ଏଟା ଆମେ ଦେଖନ୍ତୁ Vibrant Odisha page ରେ ଏଟା directly post କଲା, India's first tribal queen from Odisha. Cheers for her. Okay, directly ଦେଖନ୍ତୁ ଏଟା page ରୁ ଆମର ଏଟା post କରାଯାଇଥିଲା। Meet India's first tribal queen Pallavi Darua from Odisha. So answer is D. It is Pallavi Darua. Okay, so answer is D. Under India Smart Cities Award 2018, which smart city has been selected for City Award for showing great momentum in implementation of project? So ଏଟା ଦେଖନ୍ତୁ, City Award 2008 Smart City ରେ କାହାକୁ ମିଳିଛି? ସୁରତ ସିଟିକୁ ମିଳିଛି, ଯିଏକି ଗୁଜରାଟରେ ଅଛି। So answer is C. Who has been sworn in as the new Prime Minister of Italy? So answer ଦେଖନ୍ତୁ, ଏହାର answer ହଉଛି Giuseppe Conte. So answer is C. What is the India's rank in Global Peace Index 2018? Option ରେ ହିଁ ନାହିଁ ଦେଖନ୍ତୁ, ଏହାର rank ହେଲା 137th. Okay, 2018 ପାଇଁ, so option ରେ ହିଁ ଏଟା ନାହିଁ। What is the theme of 2018 World Oceans Day? So World Oceans Day ଦେଖନ୍ତୁ, ଏଟା 8th June ରେ ପାଳନ କରାଯାଏ World Oceans Day। ଆଉ 2018 ର World Oceans Day ର theme ଅଛି preventing plastic pollution and encouraging solutions for a healthy ocean. Okay, ଏବେ ସମୁଦ୍ରରେ ବହୁତ ପ୍ଲାଷ୍ଟିକ ର ପରିମାଣ ବଢି ବଢି ଚାଲିଛି, ତ ତାକୁ ଅଟକେଇବା ପାଇଁ ଏଥରର ଯୋଉ World Oceans Day ର theme ରଖାହେଇଛି preventing plastic pollution. Which Indian armed force is observing the year 2018 as year of disabled soldiers in line of duty?
Okay, so ଏଟା ଦେଖନ୍ତୁ, Indian Army is observing this one, year of disabled soldiers in line of duty. So answer is A. Who has been honored with the DRDO Lifetime Achievement Award 2017? This is direct question. Answer ହେଲା D, VK Saraswat. ତାଙ୍କୁ ଏଇ ବର୍ଷ ଦିଆଯାଇଛି DRDO Lifetime Achievement Award. So answer is D. The military exercise of Indian Army Gandiv Vijay 2018. So ଏଇଟା ହେଇଥିଲା ସୁରତଗଡ଼, ଯୋଉଟା କି ଅଛି ରାଜସ୍ଥାନରେ। Okay, so answer is B. Upper part of sea and aquatic ecosystem contains what? ଦେଖନ୍ତୁ, sea or aquatic ecosystem ର ଯୋଉ ଅଛି ତାର ଏଇଭଳି ଡିଭିଜନ କରାଯାଇଥାଏ। ସୋ ଉପର ଭାଗରେ ଦେଖନ୍ତୁ, ଅପର ପାର୍ଟରେ ପ୍ଲାଙ୍କଟନ ଦେଖାଯାନ୍ତି, ତାପରେ ନେକ୍ଟନ ଦେଖାଯାନ୍ତି, ତଳ ଏରିଆ ଯୋଉଟା ରହିଲା ସେଠି ଦେଖାଯାନ୍ତି ବେନ୍ଥସ୍। ସୋ ଅପର ପାର୍ଟ ଯୋଉଟା ରହିଲା ସେଠି କଣ ଦେଖାଯାନ୍ତି? Planktons. So answer is A. Greenhouse effect is warming due to what? So greenhouse effect ଦେଖନ୍ତୁ କଣ, ଯୋଉ ଆମର ଯୋଉ ସୂର୍ଯ୍ୟଙ୍କର ଯୋଉ କିରଣ ଆସେ ଇନଫ୍ରାରେଡ ରେଜ୍, ସେଟା କଣ ହୁଏ, ଆମର ଯୋଉ ମାଟି ଯୋଉ ଭୂଇଁରେ ସେଟା ଆର୍ଥ ସର୍ଫେସରେ ଏଟା ପଡେ ଏବଂ ରିଫ୍ଲେକ୍ଟ ହେଇକି ଉପରକୁ ଯାଏ। ଓକେ, ସୋ ଏଟାରେ କିଛି ପ୍ରୋବ୍ଲେମ ନାହିଁ, ଇନଫ୍ରାରେଡ ରେ ଆସିଲା ଏବଂ ସେଟା ଉପରକୁ ପଳେଇଲା। କିନ୍ତୁ ପ୍ରୋବ୍ଲେମ ହେଲା ଯୋଉ ଆର୍ଥର ଆଟମୋସ୍ଫିୟର ଅଛି, ଓକେ, ତାର କିଛି ହିଟ୍ ଆବଜର୍ବିଂ କାପାସିଟି ଥାଏ। ସୋ ସିଏ କିଛି ହିଟ୍ ଆବଜର୍ବ କରିକି ରଖିପାରେ। ତ ଯୋଉ ଇନଫ୍ରାରେଡ ରେ ଆସିଲା ସେ ରିଫ୍ଲେକ୍ଟ ହେଇକି ଯଦି ଉପରକୁ ପଳାନ୍ତା ତାହେଲେ ଆମର କିଛି ପ୍ରୋବ୍ଲେମ ହୁଅନ୍ତା ନାହିଁ। କିନ୍ତୁ ଆମର ଆର୍ଥ ସର୍ଫେସର ଯୋଉ ଅଛନ୍ତି ବିଭିନ୍ନ ପ୍ରକାର ଗ୍ୟାସେସ୍, ସେମାନେ କଣ କରନ୍ତି ନା ଏଇ ଯୋଉ ଇନଫ୍ରାରେଡ ରେଜ୍ ଯୋଉ ହିଟ୍ଟା ସେମାନଙ୍କୁ କଣ କରନ୍ତି ନା ଆବଜର୍ବ କରିକି ରଖନ୍ତି। ତ ଯାହାଦ୍ୱାରା କି କଣ ହଉଛି, ଗ୍ଲୋବାଲ ୱାର୍ମିଂ ହଉଛି, ଆର୍ଥର ଟେମ୍ପରେଚର ମଧ୍ୟ ବଢି ବଢି ଚାଲିଛି। ସୋ ଏଇଟାକୁ କୁହାଯାଏ ଗ୍ରୀନ ହାଉସ ଇଫେକ୍ଟ। ସୋ କାରଣ କଣ ଦେଖନ୍ତୁ, increase in temperature due to increase in carbon dioxide concentration of atmosphere. Okay, infrared rays ତ ଆସୁଛି କିନ୍ତୁ ସେ ରିଫ୍ଲେକ୍ଟ ହେଇଯିବା କଥା, କିନ୍ତୁ ଯେହେତୁ କାର୍ବନ ଡାଇଅକ୍ସାଇଡ ର ପରିମାଣ କନସେନ୍ଟ୍ରେସନ ଆଟମୋସ୍ଫିୟରରେ ବଢି ବଢି ଯାଉଛି, ସିଏ କଣ କରୁଛି ନା ହିଟ୍ କୁ ଧରିକି ରଖୁଛି, ଯାହାଦ୍ୱାରା କି ଏଇ ଇଫେକ୍ଟଟା ହଉଛି। So answer should be C. Study of interrelationships between organisms and their environment. So এটা ବହୁତ easy question. Answer is ecology. Study of interrelationship between organisms and their environment is called as ecology. Answer is A. So which is not correct about the right to privacy as per the judgment delivered by the Supreme Court of India? ଏଟା recently ଆସିଛି judgment ଦେଖନ୍ତୁ। So Aadhaar Act ଉପରେ judgment ଟା ଆସିଥିଲା right to privacy ର। So ଗୋଟେ ପରେ ଆମେ ଗୋଟେ ଦେଖିବା। It is a fundamental right of the citizen. So this is correct. It is an intrinsic part of Article 21 of the Constitution of India. This is also correct. It is absolute, unlike the right to life and personal liberty. So this is wrong. Right to privacy, okay, it is not absolute. Okay, absolute ମାନେ କଣ? Government cannot interfere. Government ସେଥିରେ କୌଣସି interfere କରିପାରିବନି। ଯେମିତିକି right to life ଅଛି, personal liberty ଅଛି, ସେଥିରେ କୌଣସି interference କରିପାରିବନି ଗଭର୍ଣ୍ଣମେଣ୍ଟ, କୌଣସି ରୁଲ, କୌଣସି ରେଗୁଲେସନ କରିପାରିବନି, କୌଣସି ଲ ତିଆରି କରିପାରିବନି। ଓକେ, କିନ୍ତୁ ରାଇଟ୍ ଟୁ ପ୍ରାଇଭେସି ପାଇଁ ଆକ୍ଟ ଆଉ ଲ ତିଆରି କରିହେବ, ଗଭର୍ଣ୍ଣମେଣ୍ଟ ସେଥିରେ ଇଣ୍ଟରଫେୟାର କରିପାରିବ। So this is not at all absolute. This is a fundamental right, but this is not absolute. Government can interfere. It is a unanimous decision by 9-judge bench of the Supreme Court headed by Honorable Chief Justice J.S. Khehar. So this is also correct. So answer should be C. Which places shall be the terminals for the first bullet train of India? So first bullet train of India ଚାଲିବ କାହା କାହା ଭିତରେ? Mumbai and Ahmedabad ଭିତରେ। And this is the part of Mumbai Ahmedabad high speed road corridor. Okay, Mumbai Ahmedabad high speed road corridor ତାର ପାର୍ଟରେ ମୁମ୍ବାଇ ଓ ଅହମ୍ମଦାବାଦ ଭିତରେ ବୁଲେଟ ଟ୍ରେନ ଚାଲିବ ଏବଂ ଏଟା କାହାର କୋଅର୍ଡିନେସନ ହେଇଛି? ଜାପାନ। ଓକେ, ଜାପାନ ହେଲ୍ପ କରୁଛି ବୁଲେଟ ଟ୍ରେନ ତିଆରି କରିବା ପାଇଁ। Which team did win the Ranji Trophy 2017-18? Direct question. Answer is D, Vidarbha. Who is the recipient of Dada Saheb Phalke Award 2017? Answer ହେଲା B, Vinod Khanna. So ତାଙ୍କୁ ମିଳିଛି Dada Saheb Phalke Award 2017 ପାଇଁ। Dada Saheb Phalke Award 2017. So answer is B.
ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଆପଣ ଯାଇକି ଦେଖିପାରିବେ। ସୋ ଏଠୁ ଡାଇରେକ୍ଟ କ୍ୱେଶ୍ଚନ ଆସିଛି, which act did introduce the principle of election? So answer is Government of India Act 1919. C is the answer. Where was the revolt of 1857 kindled? So answer is Barrackpore. ସେଇଠି ପ୍ରଥମେ ଷ୍ଟାର୍ଟ ହେଇଥିଲା। So answer is C. Where was the headquarters of Gadar Party established? So Gadar Party ଦେଖନ୍ତୁ, ଗୋଟେ ରିଭଲ୍ୟୁସନାରୀ ପାର୍ଟି ଯାହାର ପ୍ରତିଷ୍ଠାତା ଥିଲେ ଲାଲା ହରଦୟାଲ, ସୋହନ ସିଂ ଭକନା, ଓକେ, ସୋହନ ସିଂ ଭକନା ଆଉ କରତାର ସିଂ। ସୋ ଏଇମାନେ ପାର୍ଟିକୁ ପ୍ରତିଷ୍ଠା କରିଥିଲେ। ଆଉ ଏହାର ହେଡ ଅଫିସ ଥିଲା San Francisco, United States, USA ରେ। ଦେଶ ବାହାରେ ମାନେ ବ୍ରିଟିଶ ମାନଙ୍କୁ ପ୍ରୋଟେଷ୍ଟ କରୁଥିଲେ। So Gadar Party, it was established in San Francisco. So answer is B. When did Gandhiji address a public meeting at Cuttack during the non-cooperation movement? So non-cooperation movement ଦେଖନ୍ତୁ, 1920 ରେ ଷ୍ଟାର୍ଟ କରିଥିଲେ ଗାନ୍ଧିଜୀ। ସୋ କଟକ ସେତେବେଳେ ଓଡ଼ିଶା ଆସିଥିଲେ March 23, 1921 ରେ କାଠଯୋଡ଼ି ଯୋଉ କୂଳରେ ସିଏ ହେଲା ଆଡ୍ରେସ କରିଥିଲେ ପବ୍ଲିକକୁ। ହିନ୍ଦୁ ମୁସଲିମ ୟୁନିଟି ବିଷୟରେ ସେ କହିଥିଲେ ସେ ଯୋଉ ଆଡ୍ରେସରେ। So answer is B. When did Gandhiji break the salt law at Dandi? So answer is D, April 6, 1930, 6:30 ସକାଳ ଟାଇମରେ ସେ କଣ କରିଥିଲେ ନା ଯୋଉ ଲୁଣ ମାରିଥିଲେ ଦାଣ୍ଡିରେ and broke the salt law. Okay, ଲବଣ ସତ୍ୟାଗ୍ରହ ଯୋଉଟା। Where did Subhash Chandra Bose establish the provisional government of Free India? So answer is B, Singapore ଏଟା ସ୍ଥାପନା କରିଥିଲେ। ତାକୁ ସେ ନାଁ ଦେଇଥିଲେ ଅର୍ଜେ ହୁକୁମତ ଆଜାଦ ହିନ୍ଦ। ଓକେ, ଅର୍ଜ ଇ ହୁକୁମତ ଏ ଆଜାଦ ହିନ୍ଦ। ଓକେ, ଏଇ ନାଁରେ ସିଏ ଗୋଟେ provisional government of Free India ସେ ପ୍ରତିଷ୍ଠା କରିଥିଲେ ସିଙ୍ଗାପୁରରେ। Which is not correct regarding the preamble of the Indian Constitution? ଏଟାକୁ ମଧ୍ୟ ଆମେ ଡିସ୍କସନ କରିଥିଲେ analysis of OCS 2015 prelims paper 1 discussion କଲାବେଳେ। ଇମ୍ପୋର୍ଟାଣ୍ଟ ଯୋଉ କେସେସ୍ ହେଇଥିଲା ଇଣ୍ଡିଆରେ, ସେଇ କେସରେ ଏଟାକୁ ଆମେ ଡିସ୍କସନ କରିଥିଲେ ସେ ଟାଇମରେ। ସୋ ଦେଖିବା, it embodies the ideals of the constitution. This is correct. Preamble ଆମର କନଷ୍ଟିଟ୍ୟୁସନ ର ଆଇଡିଆକୁ ରିପ୍ରେଜେଣ୍ଟ କରେ। It is an integral part of the constitution. This is also correct. As per ଯୋଉ କେଶବାନନ୍ଦ ଭାରତୀ କେସ୍ ହେଇଥିଲା, ତାପରେ ଏଟାକୁ integral part of the constitution କୁହାଗଲା। It cannot be amended. So this is wrong. It can be amended as per Article 368. Article 368 ଅନୁସାରେ ଏହାକୁ ଆମେଣ୍ଡ କରିହେବ। 42nd constitution amendment ରେ ଏହାକୁ ଆମେଣ୍ଡ କରାଯାଇଥିଲା। Okay, 42nd constitution amendment ରେ ଏହାକୁ ଥରେ ମାତ୍ର ଆମେଣ୍ଡ କରାଯାଇ ସାରିଛି ଏଯାଏଁ। It is enforceable in a court of law. This is also incorrect. ଦେଖନ୍ତୁ, it is not enforceable, not justiciable also. So this is also incorrect. Both are incorrect. It depends on OPSC which will be the answer. But ଦେଖନ୍ତୁ, preamble, it is not enforceable law. ଆପଣ preamble ରେ ଯାହା ବି କିଛି ଅଛି ତାକୁ ନେଇକି ଆପଣ କୋର୍ଟ କୁ ଯାଇପାରିବେ ନାହିଁ। Okay, so this is enforceable, this is not enforceable actually. So it is enforceable in a court of law. This is also incorrect. What does Article 35A of the Indian Constitution provide for? ଦେଖନ୍ତୁ, Article 35A ଏଟା ହେଲା କାଶ୍ମୀର ଉପରେ। ସୋ ଦିଟା ଆର୍ଟିକଲ ଅଛି ଦେଖନ୍ତୁ, ଆର୍ଟିକଲ 370 ଆଉ ଆର୍ଟିକଲ 35A। ସୋ ଦିଟାଙ୍କ କାଶ୍ମୀରକୁ ସ୍ପେଶାଲ ଷ୍ଟାଟସ ଦେଇଥାନ୍ତି। So as per Article 35A, it says that saving of laws with respect to permanent citizens of Jammu and Kashmir and their rights. Okay, so Article 35 ର ଏଇଆ କହୁଛି। So answer is C. So ଆମେ ଏଯାଏଁ 50ଟି କ୍ୱେଶ୍ଚନ ଡିସ୍କସନ କରିସାରିଛନ୍ତି, ଆଉ 50ଟି କ୍ୱେଶ୍ଚନ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଏପର୍ଯ୍ୟନ୍ତ ଆପଣଙ୍କର ଯଦି କୌଣସି କ୍ୱେଶ୍ଚନର ଡାଉଟ୍ ଅଛି, ତାହେଲେ ଆପଣ ପ୍ଲିଜ କମେଣ୍ଟ ସେକ୍ସନରେ ଲେଖନ୍ତୁ ଅଥବା ଆମକୁ ଆମ ଫେସବୁକ୍ ପେଜରେ ମେସେଜ କରନ୍ତୁ। ଧନ୍ୟବାଦ।